ଗୋଟେ ବୋଟ ଲାଗିଛି, ସେଥିରେ ଚଢ଼ିଯିବା ହେ, ଚାଲ ହେ।
ସବୁଦିନ ଏମିତି ଏଇ ଲଞ୍ଚ ମାଧ୍ୟମରେ ଏଇଟା ମଦ ନେବା ଆଣିବା କରନ୍ତି ସବୁବେଳେ।
ଜଣେ କିଏ କହିଲେ ଏଇ ଲଞ୍ଚରେ ମଦ ନବା ଆଣିବା କରାହଉଛି। ହେଇ ଦେଖ ହୋ, ଆ ଏ ବୋଲର ଭିତରେ ଭରା ମଦ ଅଛି ହେ ବାପଲୋ, ଆ କାଟୁନୁ କାଟୁନୁ ମଦ।
देखिए पब्लिक, रेस्टोरेंट बार जाकि यहीं पे खाना खाए के यहीं पे दारू पीते हैं। ये इलीगल प्रोसेस है, ये ट्रांसपोर्ट कर रहा है। पुलिस प्रशासन जानबूझ के साइलेंट है।
ମାଲିକ ଶୁଣୁଛନ୍ତି, ବାରରୁ ମଦ ଆସୁଛି ବୋଲରରେ, ତାପରେ ଏଠି ବୋଟରେ ଚାଲାଣ ହେଉଛି। ପର୍ଯ୍ୟଟନ ସ୍ଥଳୀରେ ଏଇ ରକମର ଚାଲିଛି ବିଦେଶୀ ମଦ ଚୋରା ଚାଲାଣ। ଆ ଦିନେ ନୁହେଁ କି 2 ଦିନ ନୁହେଁ, ଏ ସବୁଦିନ ଖୁଲମ ଖୁଲା। ମାଲିକ, ଲମତାପୁଟୁ କୋଲାବ ଜଳଭଣ୍ଡାର ଆରପାରିକୁ ଏଇ ମଦ ଚୋରା ଚାଲାଣ ହେଉଥିଲା। ହେଲେ ଠିକଣା ବେଳକୁ ଲମତାପୁଟୁ ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଙ୍ଗି ସେଠି ପହଞ୍ଚିଗଲେ। ପାଙ୍ଗି ନା ନଗଦ ପହଞ୍ଚିଗଲେ। ତାପରେ ଏ ଦୃଶ୍ୟ ରେକର୍ଡ କରି ଭାଇରାଲ କରିଦେଲେ। ହଉ, ଗାଡ଼ିକୁ ଅଟକ ରଖି ପୁଲିସରେ ବି ଜିମା ଦେଇଥିଲେ। ହେଲେ ୟା ଭିତରେ ଗାଡ଼ି ଚାଳକ ମୌକା ଦେଖି ଫେରାର ହେଇଯାଇଥିଲା। ଗୋଟେ ମଗଜ ଖର୍ଚ୍ଚ କରି କଟିଗଲା। ଏ ନେଇ ମଦ ଚୋରା ଚାଲାଣ ମାମଲା ପୁଲିସ ଗୋଟେ ରୁଜୁ କରିଛି।
ସବୁଦିନ ଏମିତି ଏଇ ଲଞ୍ଚ ମାଧ୍ୟମରେ ଏଇଟା ମଦ ନେବା ଆଣିବା କରନ୍ତି ସବୁବେଳେ। ଇଲିଗାଲ ପ୍ରୋସେସିଂରେ ସେମାନେ ବିକ୍ରି ଚାଲିଛି ସବୁବେଳେ।